ଆଜି ରାତ୍ର 8 ଘଟିକା ସମୟରେ ଷଣ୍ଢକୁଦ ଅଞ୍ଚଳରେ ଏକ ନିବୁଜ ଗାଡ଼ି ଦ୍ରୁତଗତିରେ ଆସୁଥିବାର ଦେଖି ପାରାଦୀପ ନଗର ବଜରଙ୍ଗୀ ଦଳର କିଛି ସଦସ୍ୟ ଗାଡ଼ିର ପିଛା କରିଥିଲେ। କିନ୍ତୁ ଗାଡ଼ି ଚାଳକ ଏହାକୁ ବେଖାତିର କରିବା ସହ ଦ୍ରୁତଗତିରେ ଗାଡ଼ି ଚଳାଇଥିଲେ ଏବଂ ସଦସ୍ୟଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ଚଢ଼େଇ ଦେବେ ବୋଲି ଧମକ ଦେଇଥିଲେ। କିନ୍ତୁ ଏହାକୁ ଖାତିର ନ କରି ବଜରଙ୍ଗୀ ଦଳ ସଦସ୍ୟ ଗାଡ଼ିକୁ ଅଟକାଇବା ସହ ମେରାଇନ୍ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ଗାଡ଼ିରେ ଥିବା 4 ଜଣଙ୍କ ମଧ୍ୟରୁ ଗାଡ଼ି ଡ୍ରାଇଭର ଖସିଯିବାରେ ସକ୍ଷମ ହୋଇଥିଲା ଓ ଅନ୍ୟ 3 ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ ବଜରଙ୍ଗୀ ଦଳ ସଦସ୍ୟ ଓ ଏମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଚୋରା ଗୋ ଚାଲାଣକୁ ରୋକିବାକୁ ଦାବି କରିଛନ୍ତି। ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ କରିବା ସହ 2ଟି ଗୋମାତାଙ୍କୁ ପାରାଦୀପରେ ଥିବା ଗୋଶାଳାକୁ ସ୍ଥାନାନ୍ତରିତ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଗୋ ମାତା ରାଷ୍ଟ୍ର ମାତା, ଗୋ ମାତା ରାଷ୍ଟ୍ର ମାତା। ଆରେ ପାରାଦୀପ ମାଟିରେ ଗୋ ଚାଲାଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପାରାଦୀପ ମାଟିରେ ଗୋ ଚାଲାଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ପାରାଦୀପ ବଜରଙ୍ଗ ଦଳ ଜବାବ ଦବ, ଜବାବ ଦବ, ଜବାବ ଦବ। ପାରାଦୀପ ବଜରଙ୍ଗ ଦଳ ଜବାବ ଦବ, ଜବାବ ଦବ, ଜବାବ ଦବ। ଦେଶ କା ବଲ ବଜରଙ୍ଗ ଦଳ, ଦେଶ କା ବଲ ବଜରଙ୍ଗ ଦଳ। ଗୋ ମାତା ରାଷ୍ଟ୍ର ମାତା, ଗୋ ମାତା ରାଷ୍ଟ୍ର ମାତା। ଆରେ ଗୋ ମାତାଙ୍କର।
ହଁ, ତମ ନାଁଟା କୁହ।
ଜୟ ଶ୍ରୀରାମ। ସରୋଜ ବଳିୟାର ସିଂ, ପାରାଦୀପ ନଗର ବଜରଙ୍ଗ ଦଳ ସଂଯୋଜକ ଦାୟିତ୍ୱରେ ମୁଁ ଅଛି।
ହଁ, କ'ଣ ହେଇଛି ଆଜି ଘଟଣା?
ତ ଆଜି ସନ୍ଧ୍ୟା ସମୟରେ ଆମେ ଯେତେବେଳେ ସାଉଥ୍ ଗେଟ୍, ଷଣ୍ଢକୁ ସାଉଥ୍ ଗେଟ୍ ଦେଇକି ଫେରୁଥିଲୁ, ତ ସେହି ସମୟରେ ଗୋଚାଲାଣ ହେଉଥିଲା। ତ ବଜରଙ୍ଗ ଦଳ ସଦସ୍ୟମାନେ ଆମେ ଯାଇ ଗାଈ ଗାଡ଼ି ଅଟକେଇକି ଗୋମାତାଙ୍କୁ ଉଦ୍ଧାର କରିଛୁ ଏବଂ ପାରାଦୀପ ଥାନାକୁ ହସ୍ତାନ୍ତର କରିଛୁ। ଗୋମାତା ଆମର ତାରିଣୀଗଡ଼ା ଗୋଶାଳାକୁ ସ୍ଥାନାନ୍ତର କରାଯିବ।
ନାଁଟା
ଆମର ଥାନା ଅଧିକାରୀ କହିବେ କ'ଣ ପାଇଁ ହେଉଛି କ'ଣ ନାହିଁ, ତଦାରଖ କଲା ପରେ ହେବ। କିନ୍ତୁ ଆମେ 4 ଥର କି 5 ଥର ଗୋଚାଲାଣ ପାରାଦୀପରୁ ଧରି ସାରିଲୁଣୁ। ତା ସହ 2 ଥର ଆମ ହାତରୁ ବି ଖସିକି ସେମାନେ ଗଲେଣି। ତ ସେ ଯେଉଁମାନେ ନେଉଛନ୍ତି, ଏଥିରେ ପାରାଦୀପର ହିନ୍ଦୁ ଭାଇମାନଙ୍କର କିଛି ହାତ ରହୁଛି। ତା ସହ ଆମର କେନ୍ଦ୍ରାପଡ଼ାର ଯେଉଁ ଗୋଚାଲାଣ ବେଶୀ ଯାହା ବି ଧରୁଛୁ ଆମେ, ସେ କେନ୍ଦ୍ରାପଡ଼ା ଯାଉଛି। ତ ଏଥିରେ ମାଷ୍ଟର ମାଇଣ୍ଡ କାହାର ଗୋଟେ ଅଛି, ଯାହାଫଳରେ ପାରାଦୀପରୁ ସହଜରେ, ପାରାଦୀପ ଭଳିଆ ଛୋଟ ସହରରୁ ଏତେ ବି ଥାଇକି ସୁବିଧା, ସବୁ ଜାଗାରେ ଥାନା ଥାଇକି ବି ଗୋମାତାଙ୍କ ଚାଲାଣ ଏଠି ହେଉଛି ଏତେ ସୁବିଧାରେ। ତ ଏଥିରେ ବଡ଼ ବଡ଼ ହାତ ନିଶ୍ଚିନ୍ତ ଭାବେ ରହୁଛି ଗୋଚାଲାଣରେ।
ବର୍ତ୍ତମାନ ଯାହାକୁ ଧରିଥିଲେ କ'ଣ କୋଉଠି ବର୍ତ୍ତମାନ ଛାଡ଼ିଛନ୍ତି କି କାହାକୁ?
ବର୍ତ୍ତମାନ ଆମେ ଯାହାକୁ ଧରିଛୁ, ଆମ ଜଟାଣ ମୁହାଣ ଥାନା ଯେଉଁ ଅଛି ଆମର, ସେଇଠି ତାଙ୍କ ଆଜ୍ଞା ହଁ, ସେଇଠି ତାଙ୍କୁ ସ୍ଥାନାନ୍ତର ହସ୍ତାନ୍ତର କରାଯାଇଛି।
ଜଟାଧର ମୋହନ ଥାନା।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମ୍ୟାଡ଼ାମ୍ ଆମକୁ କଥା ଦେଇଛନ୍ତି। ତା ସହ ତଦାରଖ କରାଯିବ। ସେ ଯାହା ନାଁ କହୁଛନ୍ତି, ଯାହାଠୁ ଗୋମାତା ଆଣିଛନ୍ତି, ତାଙ୍କ ପାଖକୁ ଯିବେ, ତଦାରଖ କରିବେ। ଆର ମୂଳ ମନ୍ତ୍ର କିଏ, ମୂଳରୁ କିଏ ଅଛି, ଚାଲାଣ ହାତ କାହାର ଅଛି ଆ ଦେହରେ, ସେଇଟାକୁ ଧରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଚ୍ଛା, ଯେଉଁ ଗୋଚାଲାଣ କରାହେଉଛି, ଆପଣ କେମିତି ଜାଣିଲେ ଗୋଚାଲାଣ କରାହେଉଛି? ମାନେ ଏମାନେ ଘରୋଇ ପାଇଁ ନେଉଥିବେ?
ନାଇଁ, ଘରୋଇ ପାଇଁ ନେଲେ ଆମର ଗୋଟେ ଅଛି, ମାନେ ଲ ହିସାବରେ ଗୋଟେ ଗାଡ଼ିରେ ଗୋଟେ ଗୋମାତା ହିଁ ଯାଇପାରିବେ। ତା ସହ ତା'ର ଖାଦ୍ୟ ଥିବ, ଡକ୍ଟର ସୁବିଧା ଥିବ, ତା ସହ ଆମର କାଗଜପତ୍ର ଥିବ ଯେ ଗାଈ ଯାଉଛି ବୋଲି। ଏହା ଥିଲେ ଆଉ ଗାଈ ଯେଉଁଥିରେ ଯାଉଥିବ ତା ସାଙ୍ଗରେ ପଛପଟେ ଜଣେ ଲୋକ ହିଁ ଯିବ, ଏହା ହିଁ ତା'ର ନିୟମ। ଆଉ କିଛି କାଗଜପତ୍ର ନଥିଲା।
ଏ ଗାଡ଼ିରେ କାଗଜପତ୍ର କ'ଣ ଥିଲା?
ଆମେ କାଗଜପତ୍ର ଦେଖେଇବା ପଚାରିଥିବାରୁ ସେ ଆମକୁ ଓଲଟା ଆକ୍ରମଣ କରିବାକୁ ଉଠିଥିଲେ। ଦ୍ରୁତ ଗତିରେ ଗାଡ଼ି ଆମକୁ ଚଢ଼େଇ ଦେବାକୁ ବସିଥିଲେ ବି।
ତ ବର୍ତ୍ତମାନ ଯେଉଁ ଗୋମାତାର ମାଲିକଙ୍କ ସାଙ୍ଗରେ ମାନେ ଯୋଗାଯୋଗ ହେଇପାରିଲାନି କି?
ଗୋମାତାର ମାଲିକ ଯେ, ତାଙ୍କୁ ଆମେ କହିଲୁ, ସେ ଫୋନ୍ କଲେ ଯେ କହିଲେ ଏଇ ହିଁ ତା ମାଲିକ। ଆମେ ତାଙ୍କୁ ଡକେଇବା ପାଇଁ କହିଲୁ, ତାଙ୍କୁ ଡାକ, ଆମେ ଏଇଠି କଥା ହେବା। ତ ମାଲିକ ଆସିଲେନି କି ଆଙ୍କର 5ଟା କଥା, ଇଏ କହୁଛନ୍ତି ଆମେ ଏଠୁ ଆଣିଛୁ, ସେଠି ଆଣିଛୁ, ସେଠି ଆଣିଛୁ। ତା ଭିତରେ ବି ଷଣ୍ଢକୁଦରେ ଗୋରୁ ଚାଲାଣ ବି ଚୋରି ବି ହେଉଛି। 3-4 ଜଣ ଚୋରି, ଯାହାର ଗାଈ ଚୋରି ହେଇଛି ସେମାନେ ବି ଆସିକି ଚେକ୍ କରିଗଲେ, ଚୋରି ବି ସେଠୁ ଗାଈ ହେଉଛି।
ତ ବର୍ତ୍ତମାନ କେତେ ଜଣ ଅଟକ ରଖିଛ ଥାନାକୁ ଦିଆହେଇଛି?
4 ଜଣରୁ ଜଣେ ଡ୍ରାଇଭର, 2 ଜଣ ମଦ ପିଇଥିଲେ। ତା 4 ଜଣ 2 ଜଣ ମଦ ପିଇନ୍ତି, ଡ୍ରାଇଭର ଜଣକ ଚାବି ଧରି ଦୌଡ଼ି ପଳେଇନ୍ତି। ଆଉ 3 ଜଣ, ଜଣେ ଅଧା ବାଟରୁ ଆମେ ଧରିକି ଆଣିଲୁ, ସେ ଆମକୁ କାମୁଡ଼ିବାକୁ ଚେଷ୍ଟା କରିଥିଲା। ଆଉ 2 ଜଣଙ୍କୁ ଆମେ ଅଟକେଇଛୁ, 3 ଜଣ ଆମ ପାଖରେ ଅଛନ୍ତି।
ତ କ'ଣ ଦାବି କରିବେ ଏବେ?
ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବ। ଗୋମାତା ରାଷ୍ଟ୍ରମାତା, ତାଙ୍କର ସୁରକ୍ଷା ଆମର ପ୍ରଥମ ଦାବି। ପାରାଦୀପ ଭଳି ବନ୍ଦରୀ ନଗରରେ ଯେମିତି ଗୋମାତାଙ୍କ ସୁରକ୍ଷା ରହିବ, ଆମର ଏହା ହେଉଛି ଦାବି।
ମୁଁ ଶିବପ୍ରସାଦ ମହାନ୍ତି, ପାରାଦ୍ୱୀପ ନଗର ବଜରଙ୍ଗ ଦଳ ସୁରକ୍ଷା ପ୍ରମୁଖ। ଆଜି ଆମ ପାରାଦ୍ୱୀପ ବଜରଙ୍ଗ ଦଳ ତରଫରୁ ଗୋଟେ ଗୋଗାଡ଼ି ସୁରକ୍ଷା, ଆମେ ଗୋଗାଡ଼ି ଆମେ ଆଜି ଧରିଛୁ, ଯାହାକି 8ଟା ସମୟରେ ଆମ 19 ନମ୍ବର ୱାର୍ଡ଼ର ବଜରଙ୍ଗ ଦଳ କର୍ମୀ ଯାହାକି ସେ ସମୟରେ ଆସିବା ସମୟରେ, ସେ ବାଟରେ ଆସିବା ସମୟରେ ଯେ ଦେଖିଲେ ଗୋଟେ ହଠାତ୍ ଗୋଟେ ତୀବ୍ର ଗତିରେ ଗୋଟେ ଗାଡ଼ି ଯାଉଛି, ଅଶୋକ ଲେଲାଣ୍ଡ ଗୋଟେ ଗାଡ଼ି ଯାଉଛି, ତାକୁ ଷଣ୍ଢକୁଦୁ ଆମର ସାଉଥ୍ ଗେଟ୍ ପାଖରେ ତ ତୀବ୍ର ଗତି ଯାଉଛି।
କେଉଁ ଜାଗା?
ଏମାନଙ୍କର ଡାଉଟ୍ ହେଲା, କାହିଁକିନା ଏଭଳିଆ କଭର ଗାଡ଼ି କେବଳ ଗୋଗାଡ଼ି ଗୋସୁ ମାନେ ଗୋଚାଲାଣ ପାଇଁ ହିଁ ବ୍ୟବହାର କରାଯାଏ।
ତ ସେଇଟା ଆମେ ତ ଦେଖିଲେ ଆମର ଵଜରଙ୍ଗ ଦଳର 19 ନମ୍ବର ୱାର୍ଡ଼ କିଛି ପିଲା ଯାଇକି ଦେଖିଲେ ଯେ ଗାଡ଼ିଟା କାହିଁ ଏତେ ଜୋର ଯାଉ, ତାକୁ ଅଟକେଇଲା କ'ଣ, ସେ ଅଟକିଲାନି, ଗାଡ଼ି ଭିତରେ ରହିକି ମଧ୍ୟ ଶୋଧାଶୋଧି କରିଥିଲା। ତ ଏମାନଙ୍କର ଡାଉଟ୍ ହେଲା, ଏମାନେ ଯେତେବେଳେ ଆଗରେ ଯାଇକି 3-4 ଜଣ ଅଟକେଇଲେ, ତ ସେ ଗାଡ଼ି ଚଢ଼େଇ ଦେବାକୁ ଇଏ କରିଲା, ଇଏ ପୁରା ଠିଆ ହେଲେ, ହଲିଲେନି। ଯେତେବେଳେ ଓହ୍ଲିଲେ, ଦେଖିଲେ ହଠାତ୍ ଡ୍ରାଇଭରଟା ବାହାରିକି ଦୌଡ଼ିଲା, ଆଉ 2 ଜଣ ତା ଭିତରେ ବସିଥିଲେ। ଯାହାକି ସେ 2 ଜଣଙ୍କୁ ଧରିଲା ବେଳେ ସେ କହିଲେ ନାଇଁ ନାଇଁ, ଆମେ ଗାଡ଼ି କିଣାକିଣି ଯେଉଁ ଗାଈ କିଣାକିଣି କରି ଆଣିକି ରଖିଛୁ, ସେ ଗାଈକି ଯାହାକି ଆମର ଗାଈ ଚଳେଇବା ମାନେ ପୋଷିବାକୁ ନେଇଯାଉଛୁ। ପଚାରିଲା ବେଳକୁ କ'ଣ ଜଣେ କହିଲା କି ଖାନ୍ ଜଣଙ୍କ ନାଁ, ତ ଆଉ ଜଣେ କି ଗୋଟେ ମେହଫୁଜ କ'ଣ ଏମିତି ନାଁ କହିଲା। ତ ତା ଭିତରେ ଆମର ତ 3 ଜଣ ପିଲା ଥିଲେ, ସେ ଆମକୁ ପୁରା ମାରି, ଆମର ସେ ପିଲାଙ୍କୁ ମାରିବା ନ ମାରିବା ଚକରରେ ଥିଲେ। ସେ ପୁରା ତା ଭିତରେ ମରଣାସ୍ତ୍ର ବୋଧେ ରଖିଥିଲେ, ତା ଭିତରେ ମାରିବାକୁ ରସି ଫସି ରଖିଥିଲେ, ବାଡ଼େଇବାକୁ ଯେତେବେଳେ ବାହାରିଲେ ଗୋଟେ କ'ଣ ଗୋଟେ ମଶାରୀ ବି ଫୋପାଡ଼ିଛନ୍ତି ତାଙ୍କ ଉପରେ, ଗୋଟେ ଗୁଡ଼ି ଯାଇକି ଏତେ ବଡ଼ ବୋଦା ଭଳିଆ ଥିଲା। ତ ଏମାନେ ସେଠୁ ଯେତେବେଳେ ଆମକୁ ଫୋନ୍ କଲେ, ଆମେ ଯେତେବେଳେ ବହୁତ 10-12 ଜଣ ଯେତେବେଳେ ଆସିଲୁ, ତା ଭିତରେ ଜଣେ ଦୌଡ଼ିକି ପଳେଇଲା, ଆଉ ଜଣକୁ ଧରି ପକେଇଲୁ ଆମେ। ସେଠି ପଚାରିଲା ବେଳକୁ ଆମକୁ ସେଠି ଧମକା ଦେଇ କହିଲେ ଆମେ ତୁମକୁ ଧର। ସେ ଗୋଟେ କାହା ଗୋଟେ ଫୋନ୍ ଲଗେଇଲେ, ସେ କହିଲା କ'ଣ ରାତିରେ ଗୋଚାଲାଣ କଲେ ତୁମେ କ'ଣ କରିବ, ଆମକୁ ଦେଖିବା ତୁମକୁ ଦେଖିଦେବୁ ଆମେ ବୋଲି ଆମକୁ ଧମକ ବି ଦେଇଛନ୍ତି। ଫୋନ୍ରେ ବି ଆମକୁ ସେ ଧମକେଇଲେ, ତାକୁ ଲଗେଇଥିଲେ କାହାକୁ, ତାଙ୍କ ଫୋନ୍ରେ ରେକର୍ଡ଼ିଂ ଥିବ, ତାଙ୍କୁ ପଚାରେ ଯାଇ ତା ଭିତରେ ରେକର୍ଡ଼ିଂ ଥିବ।
ଆପଣ କାହାକୁ ଖବର ଦେଲେ?
ଆମେ ତାପରେ ଯେତେବେଳେ ହେଲା, ଆମେ ସେଠୁ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ତୁରନ୍ତ ଥାନା ଆଇଆଇସିକୁ ଆମେ ଫୋନ୍ କଲୁ। ଥାନା ଆଇଆଇସି ତୁରନ୍ତ 10 ମିନିଟ୍ ଭିତରେ ଯାଇ ପହଞ୍ଚିଗଲେ। ସେଠି ପହଞ୍ଚିବା ଭିତରେ ତାକୁ ଆଣିକି ଆସିଲେ। ତାଙ୍କୁ ଆଣିକି ଆସି ଆମେ ବର୍ତ୍ତମାନ ଏଫଆଇଆର୍ ଦେଇଛୁ ଥାନାରେ ଯେ ପାରାଦ୍ୱୀପରେ ଆମେ ଯେତେ ମାତ୍ରାରେ ବନ୍ଦ କରିବାକୁ ଗୋଚାଲାଣ, ଏମାନେ ଗୋଚାଲାଣ ହେଉଛି କେମିତି? ଆମେ ପ୍ରଶାସନକୁ ମଧ୍ୟ କହିଛୁ ଆର କଡ଼ା ମତଲବ ନିଷ୍ପତ୍ତି ନେବା ପାଇଁ। ଯଦି ଆଜି ଆମେ ଦେଖିଲୁ, ଆମେ ପାରାଦ୍ୱୀପରେ 4 ଥର ଏମିତି ଗୋଚାଲାଣ ଗାଡ଼ି ଧରି ସାରିଲାଣୁ, ଯଦି ଏଇଟା ନେକ୍ସଟ ଏମିତି ହୁଏ, ଆମେ ପାରାଦ୍ୱୀପରେ ବହୁତ ପ୍ରକାର ଇଏ ଆମେ ଷ୍ଟ୍ରାଇକ୍ ବି କରିପାରୁ, ଏଥିପାଇଁ ଆମେ କହୁଛୁ ଆଜି।
ଗାଡ଼ିରେ କେତେଟା ଗୋରୁ?
ଗୋରୁ 2ଟା ଥିଲେ, ଆଉ ଗୋରୁ ଆମର ଗୋମାତା 2ଟା ହିଁ ଥିଲେ, 2ଟା ଗୋମାତା ଥିଲେ।
ଲୋକ କେତେ ଜଣ ଥିଲେ?
ଲୋକ 4 ଜଣ ଥିଲେ, ତା ଭିତରେ ଜଣେ ଦୌଡ଼ିକି ପଳେଇଲା, ଆଉ 3 ଜଣଙ୍କୁ ଆମେ ଧରିଛୁ। ଥାନାକୁ 3 ଜଣଙ୍କୁ ଆମେ ଦେଇଛୁ ଏଫଆଇଆର୍ ମଧ୍ୟ, 3 ଜଣଙ୍କ ନାଁ ଲେଖିଛୁ, ଆଉ ଗାଡ଼ି ନମ୍ବର ବି ଆମେ ଲେଖିକି ଦେଇଛୁ।
ସେମାନେ କୋଉ ଜାଗାର ଲୋକ?
ସେମାନେ ବର୍ତ୍ତମାନ ଠିକ୍ ସେ ବି କହିପାରୁନଥିଲେ। ଆମେ ଥାନାକୁ ସେମାନେ ଫାଷ୍ଟ ଆମେ କହୁଥିଲେ ଆମ ଘର ହେଲା କେନ୍ଦ୍ରାପଡ଼ା, ଗାଡ଼ି କିନ୍ତୁ ଜଗତସିଂହପୁରର। ତାପରେ କହିଲେ ଆମ ଘର ଏଇ କେଉଁ ମଠ ପାଖରେ ଗୋଟେ କହିଲେ ସମୁଦ୍ର କୂଳ, ଆମେ ସେଇଠୁ ଗାଈ ନେଇକି ଯାଉଛୁ କେନ୍ଦ୍ରାପଡ଼ା। ତା ଭିତରେ 2 ଜଣ କହିଲେ କେନ୍ଦ୍ରାପଡ଼ା, 2 ଜଣ କହିଲେ ଜଗତସିଂହପୁର। ଏପର୍ଯ୍ୟନ୍ତ ଆମେ ସଠିକ୍ ବି ଜାଣିନୁ ଯେ କେଉଁଠାକାର ଲୋକ।
କ'ଣ ଦାବି କରୁଛ?
ଆମେ ଚାହୁଁଛୁ ତାଙ୍କୁ କଡ଼ାରୁ କଡ଼ା ତାଙ୍କୁ ଇଏ ଦିଆଯାଉ, ମାନେ ସଜା ଦିଆଯାଉ, ଆଉ ପାରାଦ୍ୱୀପରେ ଗୋଚାଲାଣ ବନ୍ଦ ଆମେ ଚାହୁଁଛୁ, ଏମିତି ପ୍ରଶାସନକୁ ବି ମଧ୍ୟ କହୁଛୁ।
ଏମାନେ ସବୁ ଯେଉଁ ଗାଈ ନେଉଥିଲେ, ମୁସଲିମ ଲୋକ ନା ଓଡ଼ିଆ ଲୋକ?
ମୁସଲିମ ଲୋକ।
କୋଉଠି ନେଉଥିଲେ ଏମାନେ?
ଏମାନେ କହୁଥିଲେ କେନ୍ଦ୍ରାପଡ଼ା ନେଇକି ଯିବେ ବୋଲି।
ସେଠି କ'ଣ କରିଥାନ୍ତେ?
ଗୋଚାଲାଣ ନେଇ ଗୋ ହତ୍ୟା କରିଥାନ୍ତେ, ଆଉ କ'ଣ କରିଥାନ୍ତେ? ଇଏ ତ ଆଉ ଗୋ ନେଇକି ଆଉ ସେଠି ମୁସଲିମ ମାନେ ଲୋକ ନେଇ ଗୋ ପାଳିବେନି, ନେଇ ହତ୍ୟା ହିଁ କରିବେ ଅବଭିୟସଲି ଯାଇକି।
ତ କ'ଣ ଆପଣ ଆଶା ଅଛି ବର୍ତ୍ତମାନ ଥାନାକୁ?
ଆମେ ଅଛି ବର୍ତ୍ତମାନ ଆମର ଥାନା ଅଧିକାର ଉପରେ ଆମେ ଆଶା ଅଛି ଆଉ ଭରସା ମଧ୍ୟ ଅଛି, ତାଙ୍କୁ କଡ଼ାରୁ କଡ଼ା ଏମାନେ ଦେବେ, ମାନେ କାର୍ଯ୍ୟାନୁଷ୍ଠାନ ନେବେ। ଆମର ଥାନା ଉପରେ ଅଛି, କୋର୍ଟ ଉପରେ ଅଛି, ଏମାନେ କଡ଼ାରୁ କାର୍ଯ୍ୟାନୁଷ୍ଠାନ ନେବେ ଏମାନଙ୍କ ଉପରେ।
ଏବେ ଗାଈ ଦୁଇଟା କ'ଣ କରିବେ?
ଗାଈ ଦୁଇଟା ବର୍ତ୍ତମାନ ଆମେ ନେଇକି ଯିବୁ, ଆମର ଗୋଶାଳା ପାରାଦୀପ ଗୋଶାଳାରେ ଅଛି, ସେଠି ନେଇ ଆମେ ତାକୁ ହସ୍ତାନ୍ତର କରିବୁ।